ଯେଉଁ ଯେଉଁ କମୁଛି ବନ୍ୟା ଜଳ, ତହୁଁ ତହୁଁ ବଢୁଛି ବିପନ୍ନଙ୍କର ଦୁର୍ଦ୍ଦଶା। ସମୟ କଟୁଛି ପଶୁପକ୍ଷୀଙ୍କ ସହିତ। ତିହିଡ଼ି ବ୍ଲକ ମଧ୍ୟ ପ୍ରଭାବିତ ବନ୍ୟା ବିଭୀଷିକାରେ ପ୍ରଭାବିତ ହୋଇଛି। ବୋଡ଼କ, ବିଲଣା ଓ ବାରୋ ପଞ୍ଚାୟତର ବନ୍ୟା ଜଳ ଧୀରେ ଧୀରେ କମୁଥିବା ବେଳେ ସମ୍ପ୍ରତି କାମ୍ପଡ଼ା, ଶ୍ୟାମସୁନ୍ଦରପୁର, ବାରସପୁର ଓ ଗୋବିନ୍ଦପୁର ଜଳବନ୍ଦୀ ଅବସ୍ଥାରେ ରହିଛି। ଧାନ ରୁଆରେ ଛାତିଏ ପାଣି ଲହଡ଼ି ମାରୁଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହିଛି। କେତେକ ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଛି। ଚାଳ ଛପର ଓ ନଦୁକାନ୍ଥରେ ଘର ଅଧା ବୁଡ଼ି ରହିଥିବା ବେଳେ କେତେକ କଚା ଘର ଭାଙ୍ଗି ଯାଇଛି। ଏହିସବୁ ପଞ୍ଚାୟତରେ 4 ଦିନ ହେଲା ବନ୍ୟା ପାଣି ଜମାଟ ବାନ୍ଧିଥିଲେ ମଧ୍ୟ ସେମାନଙ୍କୁ କୌଣସି ରିଲିଫ ପ୍ରଦାନ କରାଯାଇ ନଥିବାର ଜଣାଯାଇଛି। କେବଳ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ଉଦ୍ଧାର କରିଥିବା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବା ବେଳେ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ସରବରାହ ବନ୍ଦ ହୋଇଥିବା କାରଣରୁ ସନ୍ଧ୍ୟା ହେଲେ ବିପନ୍ନମାନଙ୍କ ମଧ୍ୟରେ ଭୟାତୁର ପରିବେଶ ସୃଷ୍ଟି ହେଉଛି। କାମ୍ପଡ଼ା ପଞ୍ଚାୟତରେ ଅଧିକାଂଶ ଚାଳ ଛପର ଘର ବର୍ଷାରେ ଭାଙ୍ଗି ଯାଇଥିବାରୁ ବିପନ୍ନମାନେ ରାସ୍ତା କଡ଼େ ରହୁଥିବାର ପରିଲକ୍ଷିତ ହୋଇଛି। ବିପନ୍ନମାନେ ସେମାନଙ୍କ ଗୃହପାଳିତ ପଶୁଙ୍କ ସହ ଏକାଠି ରହୁଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ତ ଦୂରର କଥା, ଏ ଯେ ପଲିଥିନଟିଏ ମଧ୍ୟ ପ୍ରଦାନ କରାଯାଇ ନଥିବାର ବଡ଼ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ସେପଟେ ବନ୍ୟା ପାଇଁ ପଲିଥିନ ଦେବାର ବ୍ୟବସ୍ଥା ଗାଇଡଲାଇନ ନାହିଁ ବୋଲି ବିଭାଗୀୟ ଅଧିକାରୀ କହୁଥିବାର ଲୋକମାନେ କହୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଉଦ୍ଧାର କାର୍ଯ୍ୟରେ ସୁପରିଚାଳନା କରାଯାଇଥିବା କହିବା ସହ ବନ୍ୟା ପ୍ରପୀଡ଼ିତଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯାଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରକୃତରେ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଦୃଷ୍ଟିରେ ରଖି ବିପନ୍ନମାନଙ୍କୁ ଆବଶ୍ୟକ ସହାୟତା ତୁରନ୍ତ ଯୋଗାଇ ଦେବାକୁ ଦାବି ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।